ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଭେରିଫାଏଡ୍ ଅଫର୍ ବିଷୟରେ କହିବି। ଯଦି ଆପଣମାନେ ଏହି ଅଫର୍ଟିକୁ ଲୁଟୁଛନ୍ତି କିମ୍ବା ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 400 ଟଙ୍କା ନିଜର ବ୍ୟାଙ୍କ ଆକାଉଣ୍ଟରେ ମିଳିଯିବ। ତ ସେହି ଅଫର୍ଟି କ'ଣ ଆଉ କେମିତି ଲୁଟିବେ, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଅଫର୍ଟି ଆସିଛି ଧନୀ ଆପ୍ ତରଫରୁ। ତ ଧନୀ ଆପ୍ର ନାଁ ଶୁଣିକି ଆପଣ ଡରିଯାଆନ୍ତୁ ନାହିଁ, କାହିଁକିନା ଏହା ଭେରିଫାଏଡ୍ ଅଫର୍ ଅଟେ, ଯାହାକି ଭେରିଫାଏ କରାଯାଇଛି ଏବଂ ଯାହାକି ଏହି ଅଫର୍ଟି ଅଣାଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଧନୀ ଆପ୍କୁ ଡାଉନଲୋଡ଼ କଲା ପରେ ଆପଣଙ୍କୁ ଯାହାକି 100 ଟଙ୍କା ମିଳିଥାଏ ଏବଂ ସେହି 100 ଟଙ୍କାକୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟକୁ ନେଇପାରନ୍ତି। ତ ଏହା ହେଉଛି ଯାହାକି ପ୍ରଥମ କଥା। ତ ଆପଣଙ୍କୁ 100 ଟଙ୍କା ଫ୍ରିରେ ମିଳିଯାଉଛି 1 ମିନିଟ୍ କାମ କରିକି। ଦ୍ୱିତୀୟ କଥାଟି ଆସିଛି ଯାହାକି ମୁଁ ଆପଣଙ୍କୁ 500 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦେବି। ତ କେମିତି? ତ ଦେଖନ୍ତୁ, ବର୍ତ୍ତମାନ ଯାହାକି ଧନୀ ଆପ୍ ତରଫରୁ ଧନୀ ୱାନ୍ ଫ୍ରିଡମ୍ କାର୍ଡ଼ର ଆକ୍ଟିଭ୍ କଲା ପରେ ଯାହାକି ଆପଣଙ୍କୁ ପଇସା ମିଳୁଛି 1000 ଟଙ୍କା। ତ ସେହି 1000 ଟଙ୍କାକୁ ଯାହାକି ଆପଣ ଯାହାକି ରଖିପାରିବେ କିମ୍ବା ନିଜର ସାଙ୍ଗସାଥିକୁ ଦେଇପାରିବେ। ତ ଦେଖନ୍ତୁ, ଆପଣ ଭାବୁଥିବେ ଯେ ଧନୀ ୱାନ୍ ଫ୍ରିଡମ୍ କାର୍ଡ଼ ଆକ୍ଟିଭ୍ କଲା ପରେ ମୋର ପଇସା କଟିଯିବ, କିନ୍ତୁ ବର୍ତ୍ତମାନ ଧନୀ ବର୍ତ୍ତମାନ ତାର ଲିଗାଲ ନୋଟିସ୍ ବା ଯାହାକି ସେ ଇନଫର୍ମେସନ୍ ଦେଇଦେଇଛି ଯେ ବ୍ୟାଙ୍କ ଆକାଉଣ୍ଟରୁ କିଛି ମଧ୍ୟ ପଇସା କଟିବ ନାହିଁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ପଇସା ଆମେ କାଟିପାରିବୁ ନାହିଁ। ତ ଧନୀ ୱାନ୍ ଫ୍ରିଡମ୍ କାର୍ଡ଼କୁ କ'ଣ କରିବାର ଅଛି? ଆକ୍ଟିଭ୍ କରିକି କ୍ୟାନସଲ୍ କରିଦେଲା ପରେ ଆପଣଙ୍କୁ ପଇସା ମିଳିଯିବ। ତ ଫ୍ରେଣ୍ଡସ୍, କେମିତି ମିଳିବ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏହି ଭିଡ଼ିଓଟି ଟିକେ ଲଙ୍ଗ ପ୍ରୋସେସ୍ ହେବ, କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚାହୁଁନି ଯେ ଆପଣଙ୍କର କିଛି କ୍ଷତି ହେଉ କିମ୍ବା ଯାହାକି ଆପଣଙ୍କର ପଇସା ଚାଲିଯାଉ କିମ୍ବା ଧନୀ ଆପ୍ ନେଇଯାଉ, ଏମିତି ଚାହୁଁନାହିଁ। ନଚେତ୍ ଯାହାକି ମୁଁ ପୂର୍ବରୁ ଏହି ଭିଡ଼ିଓ ବନେଇ ସାରିଥାନ୍ତି, କିନ୍ତୁ ମୁଁ ବନେଇଲିନି, କାହିଁକିନା ସେଠାରେ ଧନୀ ଆପ୍ ତାର ଟର୍ମ ଆଣ୍ଡ କଣ୍ଡିସନ୍ ତାର ସବୁକୁ ହାଇଡ୍ କରିଦେଇଥିଲା। ତ ଯଦି ପଇସା ପତ୍ର କାଟି ନେଇଯିବ ଏମିତି କିଛି ତାର କିଛି ଦେଖାଉନଥିଲା। କିନ୍ତୁ ବର୍ତ୍ତମାନ ଧନୀ ଖୋଲାଖୋଲି କହିଦେଇଛି ଯେ ଆଉ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସା କଟିବ ନାହିଁ। ସେଥିପାଇଁ ସେଠାରେ ମୁଁ ରିସ୍କ ନେଇନଥିଲି ଆଉ ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଦେଇନଥିଲି, କିନ୍ତୁ ତାହା ବହୁତ ଦିନ ତଳରୁ ସେ ଅଫର୍ଟି ଚାଲୁଅଛି। ତ କେମିତି ଆପଣ ପଇସା ଇନକମ୍ କରିବେ ଏବଂ କେମିତି ମୋ ତରଫରୁ ଆପଣଙ୍କୁ 500 ଟଙ୍କା ମିଳିବ ଏବଂ ଧନୀ ତରଫରୁ 100 ଟଙ୍କା ମିଳିବ, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ପଇସା ମିଳିବ। ଯଦି ନ ମିଳିବ ତାହେଲେ ଚ୍ୟାନେଲଟିକୁ ଅନସବସ୍କ୍ରାଇବ୍ କରିକି ଡିସଲାଇକ୍ କରିକି ଯିବ। ତ ମୁଁ ଆପଣମାନଙ୍କୁ କଲ୍ କରିବି ଏବଂ ମୋର ମୋବାଇଲ ନମ୍ବର ମଧ୍ୟ ଆପଣମାନଙ୍କୁ ଦେବି, ତ ସେଠାରୁ ଆପଣ ପଇସା ପାଇପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ କଥା କହିଦେଉଛି ଯେ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଆ ଫାଷ୍ଟଟେକ୍ର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ସେମାନେ ଜଏନ୍ ହୋଇଯାଆନ୍ତୁ। ସେଠାରେ ବହୁତ ଶୀଘ୍ର ଗିଭ୍ ଆୱେ ମଧ୍ୟ ଆସିବାର ଅଛି, ଆପଣଙ୍କୁ ପଇସା ମିଳିଯିବ ଏବଂ ସେଠାରେ ଅଫର୍ ଗୁଡ଼ିକ ମଧ୍ୟ ଆସିଥାଏ। ତ ସେ ଅଫର୍ଟି ଆପଣ ଏବିଲ୍ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯେଉଁ ଭିଡ଼ିଓଟି ଦେଖୁଛନ୍ତି ସେ ଭିଡ଼ିଓର ଟାଇଟେଲକୁ ଓପନ୍ କଲା ପରେ ଆପଣଙ୍କୁ ଧନୀ ଆପ୍ର ଲିଙ୍କ୍ ମିଳିଯିବ। ତ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଧନୀ ଆପ୍ଟିକୁ ଏଠାରୁ ଡାଉନଲୋଡ଼ କରିନିଅନ୍ତୁ। ତ ଦେଖନ୍ତୁ, ପୂର୍ବରୁ ଯେଉଁମାନେ ମୋର ଧନୀ ଲିଙ୍କରୁ ଡାଉନଲୋଡ଼ କରିଛନ୍ତି ସେମାନେ ମଧ୍ୟ ଯାହାକି ଭିଡ଼ିଓଟିକୁ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଏଠାରେ ଏହିଭଳି ଭାବରେ କ୍ଲିକ୍ କଲା ପରେ ଏଠାରେ ପ୍ଲେ ଷ୍ଟୋରଟିକୁ ରିଡାଇରେକ୍ଟ କରେଇ ଦିଆଯିବ। ତ ଏଠାରେ ଇନଷ୍ଟଲ୍ କରିନିଅନ୍ତୁ। ତ ଦେଖନ୍ତୁ, ଏହିଭଳି ଭାବରେ ଶୀଘ୍ର ଶୀଘ୍ର ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କଲା ପରେ ଆପଣଙ୍କୁ କ'ଣ ସବୁ କରିବାକୁ ପଡ଼ିବ ତାହା ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଡାଉନଲୋଡ଼ କଲା ପରେ ଆପ୍ଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣଙ୍କୁ ଏହିଭଳି ଦେଖାଯିବ। ତ ଏଠାରେ ଆପଣ ଏଲାଉ ଉପରେ କ୍ଲିକ୍ କରିଦିଅନ୍ତୁ। ଏଲାଉ ଉପରେ କ୍ଲିକ୍ କଲା ପରେ ଏଠାରେ ଯାହାକି ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠାରେ ନିଜର ମୋବାଇଲ ନମ୍ବରଟିକୁ ଦେଇଦିଅନ୍ତୁ। ତ ଏଠାରେ ମୁଁ ମୋର ମୋବାଇଲ ନମ୍ବରଟି ଦେଇଦେଉଛି। ମୋବାଇଲ ନମ୍ବରଟି ଦେଇସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଯାହାକି ସେଟ୍ 6 ଡିଜିଟ୍ର ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ, ଯାହାକି ମିନିମମ୍ 1 ନମ୍ବରର ଆଲଫାବେଟ୍ ଏବଂ ଗୋଟିଏ ନମ୍ବର ଥିବା ଦରକାର କହୁଛି। ତ ଏଠାରୁ ଯାହାକି ସେଟ୍ କରିନିଅନ୍ତୁ। ତ ଏଠାରୁ ମୁଁ ସେଟ୍ କରିନେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଭାବରେ ସେଟ୍ କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ OTP authentication ଆସିଯିବ। ଯେଉଁ ମୋବାଇଲ ନମ୍ବର ଦେଇଥିବେ ସେଠାରେ OTP ଆସିଯିବ ଏବଂ ଅଟୋମେଟିକାଲି ଏଠୁ ଯାହାକି ଭେରିଫାଏ କରିନେବ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ। ତ ଏହି ଭୁଲ ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠାରେ ଆପଣଙ୍କୁ କେମିତି 100 ଟଙ୍କା ମିଳିପାରିବ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଏଠାରେ ଦେଖାଯାଉଥିବ ଫ୍ରି କ୍ୟାସବ୍ୟାକ୍ କାର୍ଡ଼। ତ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠାରେ ଆପଣଙ୍କୁ ଲୋଡ଼ିଂ ନେବ ଏଣ୍ଡ ଯାହାକି ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତ ଦେଖନ୍ତୁ, ଏଠାରେ ଓପନିଂ ହେଉଛି। ତ ଦେଖନ୍ତୁ, ଏଠାରେ ଫ୍ରି କ୍ୟାସବ୍ୟାକ୍ କାର୍ଡ଼ ଅଟେ। ତ ଏଥିପାଇଁ କୌଣସି ଚାର୍ଜେସ୍ ଲାଗିବ ନାହିଁ, ପୁରାପୁରି ଫ୍ରି ଅଟେ। ତ ଏଠାରୁ ଆପଣ ଦେଖିପାରୁଥିବେ। ତ ଏଠାରେ 100 ଟଙ୍କା ପାଇବାକୁ ହେଲେ ଆପଣଙ୍କୁ have a promo code ଦେଇଛି, ତ ଏଠାରେ ପ୍ରୋମୋ କୋଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରୋମୋ କୋଡ଼୍ ଉପରେ କ୍ଲିକ୍ କଲା ପରେ କ୍ୟାପିଟାଲ ଲେଟରରେ FC100 ଲେଖିଦିଅନ୍ତୁ। ତ ଦେଖନ୍ତୁ, ଏଠାରେ FC100 ଏମିତି ଦେଇଦିଅନ୍ତୁ। ତାପରେ ଭେରିଫାଏ ଉପରେ କ୍ଲିକ୍ କରିଦିଅନ୍ତୁ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏଭଳି ଲୋଡ଼ିଂ ନେବ ଏଣ୍ଡ ଯାହାକି ଏହା ସକ୍ସେସଫୁଲି ହୋଇଯିବ। ଯଦି FC100 ହେଉନାହିଁ, ତାହେଲେ CJ100 ଆପଣ ଏଠାରେ ଲେଖିଦିଅନ୍ତୁ। ତ ଦେଖିପାରୁଥିବେ, ପ୍ରୋମୋ କୋଡ଼୍ ଆପ୍ଲାଏଡ୍ ସକ୍ସେସଫୁଲି ହୋଇଯାଇଛି। ତାପରେ ଗେଟ୍ ଫ୍ରି କାର୍ଡ଼ ନାଉ ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଏଲାଓ ଉପରେ କ୍ଲିକ୍ କରିଦିଅନ୍ତୁ। ଏଲାଓ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯାହାକି ଏହିଭଳି ଆପଣଙ୍କୁ ଦେଖାଇ ଦିଆଯିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯାହାକି ଏଠାରେ ଇନଭ୍ୟାଲିଡ୍ ଦେଖାଉଛି। ତ ବର୍ତ୍ତମାନ ପୁଣି ଥରେ ଯିବା ଏଣ୍ଡ ଦେଖିନେବା। ତ ଦେଖନ୍ତୁ, ଏଠାରେ ପୁଣି ଥରେ ଗେଟ୍ ଫ୍ରି କାର୍ଡ଼ ନାଉ ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, କେତେ କେତେବେଳେ ଇନଭ୍ୟାଲିଡ୍ ଦେଖାଇଥାଏ, ତ ପୁଣି ଥରେ ଆପଣଙ୍କୁ ବାର ବାର କ୍ଲିକ୍ କରିବାକୁ ପଡ଼ିଥାଏ। ତ ବାର ବାର କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣ ନିଜର ଆଧାର ନମ୍ବରଟି ଦେଇଦେବେ। ତ ଏଠାରେ ମୁଁ ମୋର ଆଧାର ନମ୍ବରଟି ଦେଇଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଧାର ନମ୍ବରଟି ଦେଇସାରିଲା ପରେ ଏଠାରେ କ୍ୟାପଚା କୋଡ଼ଟିକୁ ଫିଲ୍ଅପ୍ କରିନିଅନ୍ତୁ। କ୍ୟାପିଟାଲ ଲେଟର ଥିଲେ କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ଥିଲେ ସ୍ମଲ୍ ଲେଟର ଏଠାରୁ ଆପଣ କରିଦିଅନ୍ତୁ। ତ ଦେଖନ୍ତୁ, ଏଠାରୁ ମୁଁ ଯାହାକି କରିଦେଉଛି। ଏହିଭଳି ଭାବରେ କରିସାରିଲା ପରେ ଜେନେରେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଜେନେରେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର ନମ୍ବର ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବରରେ ଗୋଟିଏ OTP ମିଳିଯିବ। ସେହି OTPଟିକୁ ଏଠାରେ ଯାହାକି ଆପଣ ଦେଇଦିଅନ୍ତୁ। ତ ଦେଖନ୍ତୁ, OTPଟି ଆସିଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠାରେ ଅଟୋଫିଲ୍ ଉପରେ କ୍ଲିକ୍ କରିଦେଇଛି। ଯଦି ଆସିଯାଏ, ତ ଏଠାରେ ଯାହାକି ଅଟୋମେଟିକାଲି ଫିଲ୍ ହୋଇଯିବ। ଯଦି ସେହି ନମ୍ବରଟି ସେହି ମୋବାଇଲ ନମ୍ବରରେ ନାହିଁ, ତାହେଲେ ଯାହାକି ଅନ୍ୟଥିରେ ଯଦି ଆସି ସିମ୍ ଅଛି, ତାହେଲେ ସେ OTPଟିକୁ ଆଣିକି ଏଠାରୁ ଦେଇଦିଅନ୍ତୁ। ତ ଏଠାରୁ ମୁଁ ଦେଇଦେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ "Enter your birth in format", ଯାହାକି ଆପଣଙ୍କର ଜନ୍ମ ମସିହାଟି ଦେଇଦିଅନ୍ତୁ। ତ ଆପଣଙ୍କର ଯାହାକି ନିଜର ଜନ୍ମ ମସିହାଟି ଦେଇଦିଅନ୍ତୁ, ଯାହାକି ଆଧାର କାର୍ଡ଼ରେ ଆପଣଙ୍କର ଥାଇପାରେ, ତ ତାହାକୁ ଏଠାରୁ ଦେଇଦିଅନ୍ତୁ। ତ ଏଠାରେ ମୁଁ ଦେଇଦେଉଛି। ତ ଏହିଭଳି ଭାବରେ ଦେଇସାରିଲା ପରେ ଭ୍ୟାଲିଡେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଭ୍ୟାଲିଡେଟ୍ OTP ଉପରେ କ୍ଲିକ୍ କଲା ପରେ ଭ୍ୟାଲିଡେଟିଂ ଦେଖାଇବ ଏଣ୍ଡ ଯାହାକି ଏଠାରେ ଲୋଡ଼ିଂ ହୋଇକି ଆସିଯିବ। ତ ଦେଖନ୍ତୁ, ଏଠାରେ ପ୍ରଥମେ ଆପଣଙ୍କୁ ମାଇ ପର୍ସନାଲ ଇନଫର୍ମେସନ୍ ଦେଇଛି। ତ ସଲ୍ୟୁସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣ ପୁରୁଷ ଅଟନ୍ତି, ତାହେଲେ ମିଷ୍ଟର କରିଦିଅନ୍ତୁ। ଯଦି ଆପଣ ଯାହାକି ମିଷ୍ଟ୍ରେସ୍ ଅଟନ୍ତି, ମିଷ୍ଟ୍ରେସ୍ କରିଦିଅନ୍ତୁ। ମିସ୍ ହୋଇଥିଲେ ମିସ୍ କରିଦିଅ, ଠିକ୍ ଅଛି। ତ ଦେଖନ୍ତୁ, ଏହାକୁ ଆପଣ ଏମିତି କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ସେଲ୍ଫ ଏମ୍ପ୍ଲଏଡ଼୍ ହୋଇଥିଲେ ସେଲ୍ଫ ଏମ୍ପ୍ଲଏଡ଼୍ କରିଦିଅନ୍ତୁ। ତାପରେ ମନ୍ଥଲି ଇନକମ୍ କେତେ, ତ ଏଠାରେ ଯାହାକି ମୁଁ 10,000 କରିଦେଉଛି, ବହୁତ କରୁନାହିଁ। ତ ଆପଣ ମଧ୍ୟ ଏମିତି କରିଦିଅନ୍ତୁ। ତାପରେ ଆପଣଙ୍କର ନିଜର ପାନ୍ ନମ୍ବରଟିକୁ ଆଣିକି ଏଠାରୁ ପାନ୍ ନମ୍ବରଟି ଦେଇଦିଅନ୍ତୁ। ତ ଏଠାରୁ ମୁଁ ପାନ୍ ନମ୍ବରଟିକୁ ଭରି ନେଉଛି। ତ ଦେଖିପାରୁଥିବେ, ଏଠାରେ ଏହିଭଳି ଭାବରେ ଆସିଯାଇଛି। ତ ପାନ୍ କାର୍ଡ଼ ଯାହାକି ଭ୍ୟାଲିଡ଼ ନମ୍ବର ଦେଖୁନି, ତ ମୁଁ ଏଠାରେ ପୁଣି ଥରେ ଦେଖି ନେଉଛି। ତ ମୁଁ ଏଠାରେ ଭୁଲ କରିଦେଇଥିଲି। ତ ଦେଖନ୍ତୁ, ଏନ୍ ଥିଲା, ତ ତାହା ଛାଡ଼ି ଦେଇଥିଲି। ତ ଏମିତି କରିଦିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ଆପଣଙ୍କୁ ଦେଖାଯିବ କଣ୍ଟିନ୍ୟୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଇମେଲ୍ ID ମାଗୁଛି, ତ ନିଜର ଇମେଲ୍ IDଟି ଦେଇଦିଅନ୍ତୁ। ତ ଏଠାରେ ଇମେଲ୍ ID ଛାଡ଼ି ହୋଇଯାଇଥିଲା। ତାପରେ ଦେଖନ୍ତୁ, ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଫଟୋ ଭେରିଫିକେସନ୍ ବା ସେଲ୍ଫି ମାଗୁଛି। ତ ଏଠାରେ ସେଲ୍ଫି କରିନିଅନ୍ତୁ। ତ ମୁଁ ଯାଉଛି, ସେଲ୍ଫି କରିକି ଆସିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କ୍ୟାମେରା ଚିହ୍ନ ଦେଖାଯିବ। ତ କ୍ୟାମେରା ଚିହ୍ନ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଏହା ଭେରିଫାଏ ହୋଇଯିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଯାହାକି ଆସିଯାଇଛି। ତ ଏଠାରେ ବ୍ୟାଙ୍କ ଆକାଉଣ୍ଟ ଦେବାକୁ ପଡ଼ିବ। ତ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେଇଦିଅନ୍ତୁ। ତ ଆପଣଙ୍କର ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ଅଛି, ତାହା ଦେଇଦିଅନ୍ତୁ। ଆପଣଙ୍କୁ କିଛି ଡରିବାର କିଛି ଚିନ୍ତା ନାହିଁ, କୌଣସି ପଇସା କଟିବ ନାହିଁ। ତ ଏଠାରୁ ଯାହାକି ଆପଣ ବ୍ୟାଙ୍କ ଆକାଉଣ୍ଟଟି ବାଛି ନିଅନ୍ତୁ। ତ ମୁଁ ଏଠାରେ SBI କରିଦେଉଛି। ତ ଦେଖନ୍ତୁ, ଏଠାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ମୁଁ ବାଛି ନେଇଛି। ତାପରେ ସେଭିଂ ଆକାଉଣ୍ଟ, ତ ଏଠାରେ ମୁଁ ସେଭିଂ ଆକାଉଣ୍ଟ କରିଦେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯାହାକି ଏଠାରେ ଆପଣଙ୍କୁ ଏହିଭଳି କରିବାକୁ ପଡ଼ିବ। ତାପରେ ଏଠାରେ ଯାହାକି ନିଜର ଆକାଉଣ୍ଟ ନମ୍ବରଟି ଦେଇଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠାରେ IFSC କୋଡ଼ଟିକୁ ଦେଇଦିଅନ୍ତୁ। ତ IFSC code ଆପଣଙ୍କୁ ଯାହାକି ମିଳିଯିବ। ତ ଆପଣଙ୍କର IFSC କୋଡ଼ଟିକୁ ଏଠାରୁ ଦେଇଦିଅନ୍ତୁ।
ତ IFSC କୋଡ଼ଟି ଦେଇସାରିଲା ପରେ ଭ୍ୟାଲିଡେଟ୍ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଭ୍ୟାଲିଡେଟ୍ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯାହାକି 1 ଟଙ୍କା ଆସିଯିବ, ଯାହାକି ଏଠାରେ ଆପଣଙ୍କୁ ଟେଷ୍ଟ କରିବା ପାଇଁ। ତ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ "Congratulation, you are now free cashback card" ଦେଖାଇ ଦିଆଯାଇଛି। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ ଏବିଲ୍ ନାଉ ଏଠାରେ ଆପଣଙ୍କୁ ଦେଇଛି। ତ ଏଠାରେ ଆପଣ ଯାହାକି ଆକ୍ଟିଭ୍ କରିପାରିବେ। ତ ଏଠାରେ ଯଦି ଆପଣ active only free cashback card ଉପରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ଯାହାକି active only free cashback card ମିଳିବ। ତ ଏଠାରେ ଆପଣଙ୍କୁ ଏବିଲ୍ ନାଉ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖିପାରୁଥିବେ, 1 ଟଙ୍କା ଆସିଯାଇଛି। ତ ଏବିଲ୍ ନାଉ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଉନାହିଁ, ତାହେଲେ ଏଠାରେ ବ୍ୟାକ୍କୁ ଚାଲି ଆସନ୍ତୁ। ତ ଦେଖନ୍ତୁ, ବ୍ୟାକ୍କୁ ଚାଲି ଆସି ସାରିଲା ପରେ ଏଠାରେ ଆପଣମାନେ ଦେଖନ୍ତୁ, ଏଠାରେ ଯାହାକି ଏଠାରୁ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିଯିବ 100 ଟଙ୍କା 5ରୁ 6 ମିନିଟ୍ ମଧ୍ୟରେ। ତ ଏଠାରୁ ଆପଣ ଯାହାକି କ୍ୟାସବ୍ୟାକ୍ ପାଇପାରିବେ। ତ ବର୍ତ୍ତମାନ ଆପଣଙ୍କର ହୋଇଯାଇଛି। ବର୍ତ୍ତମାନ ୱାନ୍ ଫ୍ରିଡ଼ମ୍ କାର୍ଡ଼ଟିକୁ କେମିତି ଆକ୍ଟିଭ୍ କରିବେ? ତ ଦେଖନ୍ତୁ, ୱାନ୍ ଫ୍ରିଡ଼ମ୍ କାର୍ଡ଼ ଉପରେ କ୍ଲିକ୍ କରିଦେବେ। ୱାନ୍ ଫ୍ରିଡ଼ମ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପୁଣି ଥରେ ଲୋଡ଼ିଂ ନେବ। ତ ଏହା କରିବାକୁ ନିହାତି ଦରକାର, ନଚେତ୍ ଆପଣଙ୍କୁ ପଇସା ମିଳିବ ନାହିଁ। ତ ୱାନ୍ ଫ୍ରିଡ଼ମ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ତଳକୁ ଯିବେ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତ ଦେଖିପାରୁଥିବେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତ ଏଠାରେ ଆପଣ ଡରନ୍ତୁ ନାହିଁ ଯେ ଯଦି ମୁଁ ଏଠାରେ ଏହା ଆକ୍ଟିଭ୍ କରିଦେବି, ତାହେଲେ ପଇସା କଟିଯିବ। ତ ପଇସା କଟିବ ନାହିଁ। ବର୍ତ୍ତମାନ ଯାହାକି ତାର ଅପଡ଼େଟ୍ଟି ଆସିଯାଇଛି। ତ ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ବାରମ୍ବାର କରନ୍ତୁ ଯଦି ହେଉନାହିଁ। ତ ଏଠାରେ ଏରିଆ ତ ଦେଖିପାରୁଥିବେ, ଏହିଭଳି ଭାବରେ ଆସିଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କର ଦେଖାଇ ଦିଆଯିବ। ତ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆସିଯାଇଛି। ତ ଏହାକୁ ଆପଣ କଣ୍ଟିନ୍ୟୁ ଉପରେ ପୁଣି ଥରେ କ୍ଲିକ୍ କରିଦେବେ, କିଛି ଏଠାରୁ କରିବେ ନାହିଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଆସିଯିବ। ତ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଏଭଳି ଦେଖାଇ ଦିଆଯିବ। ତ ଦେଖିପାରୁଥିବେ, ଏଠାରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଭଳି ଦେଖାଇ ଦିଆଯିବ। ତ ଏଠାରେ ଆପଣଙ୍କୁ କ'ଣ କରିବାର ଅଛି? ତ ଏଠାରେ ଦେଖନ୍ତୁ, ଆପଣଙ୍କୁ ଯାହାକି ଏବିଲ୍ ନାଉ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏବିଲ୍ ନାଉ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ଏବିଲ୍ ନାଉ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ପୁଣି ଥରେ ଦେବାକୁ ପଡ଼ିବ। ତ ଏଠାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆଟିକୁ ଦେଇଦିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ସେଭିଂ ହୋଇଥିଲେ ସେଭିଂ, ତାପରେ ନିଜର ଆକାଉଣ୍ଟ ନମ୍ବରଟିକୁ ପୁଣି ଥରେ ଏଠାରୁ ଦେଇଦିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ IFSC କୋଡ଼ଟିକୁ ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ କ'ଣ କରିବାର ଅଛି? ତ ଏଠାରେ ଆପଣଙ୍କୁ ଯାହାକି ଭ୍ୟାଲିଡେଟ୍ your identity ଉପରେ କ୍ଲିକ୍ କରିଦିଅନ୍ତୁ। ଭ୍ୟାଲିଡେଟ୍ your identity ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ। ତ ଏଠାରେ ଆପଣଙ୍କୁ "Your existing card credit limit" ଯାହାକି ଦେଖାଇ ଦିଆଯିବ। ତ ଏଠାରେ ଆପଣଙ୍କୁ କେବଳ 179 ଟଙ୍କାର ଯାହାକି ଆପଣଙ୍କୁ ପେ କରିବାକୁ ପଡ଼ିବ। ତ ଆପଣ ଭାବନ୍ତୁନି ଯେ ମୋର 179 ଟଙ୍କା କଟିଯିବ ଆଉ ମୋତେ ପଇସା ମିଳିବ ନାହିଁ। ଯଦି ଆପଣମାନେ ଏଠାରେ 179 ଟଙ୍କା ଦେଇକି ଆକ୍ଟିଭ୍ କରୁଛନ୍ତି, ତାହେଲେ ମୋ ତରଫରୁ ଆପଣଙ୍କୁ ଯାହାକି 500 ଟଙ୍କା ଫୋନ୍ପେ, ଗୁଗୁଲ୍ ପେ କିମ୍ବା ଯେକୌଣସି ପେଟିଏମ୍ରେ ଆପଣଙ୍କୁ ପଠାଇଦେବି। ତ ଡିସ୍କ୍ରିପ୍ସନ୍ରେ ମୁଁ ହ୍ୱାଟ୍ସଆପ୍ ନମ୍ବର ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି। ତ ଆପଣମାନେ ଯାଆନ୍ତୁ ଏବଂ ସେଠାରେ ଜଏନ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ପେ ନାଉ ଉପରେ କ୍ଲିକ୍ କରନ୍ତୁ। ପେ ନାଉ ଉପରେ କ୍ଲିକ୍ କଲା ପରେ ଇନ୍ଆକ୍ଟିଭ୍ ଅଛି। ତ ଏଠାରେ ପେ ନାଉ ଉପରେ କ୍ଲିକ୍ କରିକି ଏହାକୁ ଆକ୍ଟିଭ୍ କରିଦିଅନ୍ତୁ। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯାହାକି UPI ଦ୍ୱାରା ଆପଣ କରିପାରିବେ। ତ ଏଣ୍ଟର UPI ID କରିଦେବେ ଏବଂ ଯାହାକି ନିଜର ଫୋନ୍ପେର ନମ୍ବରଟି ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଭେରିଫାଏ ଉପରେ କ୍ଲିକ୍ କରିଦେବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ପେ ଉପରେ କ୍ଲିକ୍ କରିଦେବେ। ପେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଯାହାକି କନଫର୍ମ ଉପରେ କ୍ଲିକ୍ କରିଦେଉଛି। କନଫର୍ମ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଫୋନ୍ପେରେ ଗୋଟିଏ ଯାହାକି ଯିବ ରିକ୍ୱେଷ୍ଟ, ତ ତାହାକୁ ଆପଣ ଆଲାଉ କରିଦିଅନ୍ତୁ। ତ ଦେଖନ୍ତୁ, ଆସିଯାଇଛି। ତ ମୁଁ ପେ ଉପରେ କ୍ଲିକ୍ କରିଦେଉଛି। ପେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କ'ଣ କରିବାକୁ ପଡ଼ିବ? ପେ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ପେ ଉପରେ କ୍ଲିକ୍ କରିଦିଅନ୍ତୁ। ତ ପେ ଉପରେ କ୍ଲିକ୍ କରିକି ଏଠାରୁ ପେ କରିଦେବା। ତ ଦେଖନ୍ତୁ, ଏହିଭଳି ଭାବରେ ପେ ଉପରେ କ୍ଲିକ୍ କଲା ପରେ processing payment of 199 ହୋଇଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସକ୍ସେସଫୁଲି ହୋଇଯିବ। ସକ୍ସେସଫୁଲ୍ ହୋଇସାରିଲା ପରେ ରିମାଇଣ୍ଡ ମି ଲେଟର, ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଆଣ୍ଡ ଏଠାରୁ ବ୍ୟାକ୍କୁ ଚାଲି ଆସନ୍ତୁ। ତ ଦେଖନ୍ତୁ, ଏଠାରୁ ମୁଁ ବ୍ୟାକ୍କୁ ଚାଲି ଯାଉଛି।
ତ ଦେଖିପାରୁଥିବେ ଫ୍ରେଣ୍ଡ, ଯାହାକି ଏଠାରେ ଅଟୋମେଟିକାଲି ଆସିଯାଇଛି। ତ ଏଠାରେ ଦେଖନ୍ତୁ, ଆପଣଙ୍କୁ "Congratulation, your card credit limit payment was successful" ହୋଇଯାଇଛି। ତ ଏଠାରେ ହୋମ୍ ଉପରେ କ୍ଲିକ୍ କରିଦିଅନ୍ତୁ। ହୋମ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, 500 ଟଙ୍କା ମିଳିଯାଇଛି। ତ ଏଠାରେ ଆଉ 100 ଟଙ୍କା ମିଳିନି, କାହିଁକିନା ସେଠାରେ ମୁଁ ଭୁଲ କରିଦେଲି। ତ ବର୍ତ୍ତମାନ ଫ୍ରି କ୍ରେଡ଼ିଟ୍ କାର୍ଡ଼ରେ ପୁଣି ଥରେ କ୍ଲିକ୍ କରିଦେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏହିଭଳି ଦେଖାଯିବ। ତ ଏଠାରେ ଆପଣଙ୍କୁ 4 ଡିଜିଟ୍ର ପିନ୍ ସେଟ୍ କରିବାକୁ ପଡ଼ିବ। ତ ଏଠାରେ ମୁଁ 4 ଡିଜିଟ୍ର ପିନ୍ ସେଟ୍ କରିନେଉଛି। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଉଛି ଆଣ୍ଡ ପୁଣି ଥରେ ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଉଛି। ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଅଥେଣ୍ଟିକେସନ୍ OTP ଆସିବ। ତ ଅଟୋମେଟିକାଲି ନେଇଯିବ। ନେଇସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ କାର୍ଡ଼ ସକ୍ସେସଫୁଲି ହୋଇଯିବ। କାର୍ଡ଼ ସକ୍ସେସଫୁଲି ହେଲା ପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ 100 ଟଙ୍କା ମିଳିଯିବ। ଏଥିପାଇଁ ଆପଣଙ୍କୁ 100 ଟଙ୍କା ମିଳିଯିବ। ତ ମୁଁ ଏଠାରେ ଦେଖାଇ ଦେଉଛି, ଯାହାକି ଆପଣଙ୍କୁ 100 ଟଙ୍କା ମିଳିବ ଆକ୍ଟିଭ୍ କରିଥିବା ଯୋଗୁଁ। ତ ଅପେକ୍ଷା କରନ୍ତୁ, କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କୁ ଏଠାରେ ୱାଲେଟ୍ ବାଲାନ୍ସରେ 100 ଟଙ୍କା ଆପଣଙ୍କୁ ମିଳିଯିବ। ତ ସେହି 100 ଟଙ୍କାକୁ ଆପଣ ୟୁଜ୍ କରିପାରିବେ। କିନ୍ତୁ ଏଠାରେ ଆପଣଙ୍କୁ ଯେଉଁ ଡେଲି କ୍ରେଡ଼ିଟ୍ ଲିମିଟ୍ 500 ଟଙ୍କା ଦେଇଛି, ତାହାକୁ ଆପଣ ଛେଡ଼ଛାଡ଼ କରନ୍ତୁ ନାହିଁ। ଯଦି ଆପଣ ସେହି ପଇସାଟିକୁ ଉଠାଇବେ, ତାହେଲେ ଆପଣଙ୍କୁ ଚାର୍ଜେସ୍ ଲାଗିବ। ତ ସେଥିପାଇଁ କ'ଣ କରିବେ? ବର୍ତ୍ତମାନ ତ କାର୍ଡ଼ଟି ଆକ୍ଟିଭ୍ ହୋଇଯାଇଛି, ଏହାକୁ କେମିତି ଡିଆକ୍ଟିଭ୍ କରିବେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଡିଆକ୍ଟିଭ୍ କରିବାକୁ ହେଲେ କ'ଣ କରିବେ? ତ ଏଠାରେ ହୋମ୍ ଉପରେ କ୍ଲିକ୍ କରିଦେବେ। ହୋମ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ୱାନ୍ ଫ୍ରିଡ଼ମ୍ କାର୍ଡ଼ ଉପରେ କ୍ଲିକ୍ କରିଦେବେ। ୱାନ୍ ଫ୍ରିଡ଼ମ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ। ତ ଏଠାରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠାରେ ତଳେ ଆପଣଙ୍କୁ କ୍ୟାନସଲ୍ ପ୍ଲାନ୍ ଦେଇଛି। ତ ଏହି କ୍ୟାନସଲ୍ ପ୍ଲାନ୍ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠାରେ କ୍ୟାନସଲ୍ ପ୍ଲାନ୍ ଦେଇଛି। ତ ଏହାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଯାହାକି ଏଠାରେ କ୍ୟାନସଲ୍ ଆପଣ କରିନେବେ। ତ କେତେବେଳେ କ୍ୟାନସଲ୍ କରିବେ? ଯେତେବେଳେ ମୁଁ ଆପଣଙ୍କୁ ଯାହାକି 500 ଟଙ୍କା ପଠାଇଦେବି। ତ ଆପଣଙ୍କର 279 ଟଙ୍କା କଟିଥିବ। ତ ମୁଁ ଯଦି 500 ଟଙ୍କା ପଠାଇଦେବି, ତାହେଲେ ଆପଣଙ୍କୁ 300 ଟଙ୍କାର ଫାଇଦା ମିଳିବ ଏବଂ ଯାହାକି ଆପଣ ଯେଉଁ FC100 କୋଡ଼ଟି ଆପ୍ଲାଏ କରିଥିବେ, ତାର 100 ଟଙ୍କାଟି ମିଳିଯିବ। ତ ସେତେବେଳେ ଆପଣ ଯାହାକି କରିବେ, କିନ୍ତୁ ବର୍ତ୍ତମାନ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏଠାରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ନଚେତ୍ ଆପଣଙ୍କୁ ପଇସା ମିଳିବ ନାହିଁ। ମୁଁ କେମିତି ଜାଣିବି ଯେ ଆପଣମାନଙ୍କୁ ମୁଁ ପଇସା ଦେବି ନା ନାହିଁ? ତ ମୁଁ ଏଠାରୁ ଚେକ୍ କରିନେବି ଯେ ଏଠାରେ ସପିଂକୁ ଯିବି। ସପିଂ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ରେଫର୍ ଆଣ୍ଡ ଅର୍ନ ଉପରେ କ୍ଲିକ୍ କରିଦେବି। ରେଫର୍ ଆଣ୍ଡ ଅର୍ନ ଉପରେ ଆପଣ ମଧ୍ୟ କ୍ଲିକ୍ କରିପାରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣ ନିଜର ସାଙ୍ଗମାନଙ୍କୁ ସେୟାର କରିକି ଏଠାରୁ ପଇସା ଅର୍ନ କରିପାରିବେ। ତ ପ୍ରଡକ୍ଟ ଉପରେ କ୍ଲିକ୍ କରିଦେବେ। ପ୍ରଡକ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଜଣେ ସାଙ୍ଗକୁ ଯଦି ଆପଣ ରେଫର କରୁଛନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କା ମିଳିବ। ତ ରେଫର ନାଉ ଉପରେ କ୍ଲିକ୍ କରିକି ଏଠାରେ ଆପଣ ନିଜର ସାଙ୍ଗସାଥିକୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିକି ଆପଣ ପଇସା ଅର୍ନ କରିପାରିବେ। ତ ବର୍ତ୍ତମାନ ମୁଁ କେମିତି ଜାଣିବି ଯେ ଦେଖନ୍ତୁ, ଅର୍ନିଂ ଉପରେ କ୍ଲିକ୍ କରିକି ଏଠାରୁ ମୁଁ ଦେଖିନେବି ଯେ କେତେ ଜଣ ସାଙ୍ଗ ମୋର ଏଠାରୁ ଜଏନ୍ ହୋଇଛନ୍ତି। ତ mobile number, status and details ଦେଖାଇ ଦିଆଯିବ। ତ ଯେଉଁମାନେ ମୋର ଲିଙ୍କରୁ ଡାଉନଲୋଡ଼ କରିଛନ୍ତି, ସେମାନେ ଯାହାକି ମୋତେ କଣ୍ଟାକ୍ଟ କରିନିଅନ୍ତୁ। ମୁଁ ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି। ତା ସହିତ ଦେଖନ୍ତୁ, ଯେଉଁମାନେ ପଇସା ପେ କରିଛନ୍ତି, ସେମାନଙ୍କୁ ଆସନ୍ତାକାଲି ଯାହାକି ଦିନ 1ଟା ବେଳେ ମୁଁ ପଇସା ପେ କରିଦେବି। ତ ଫ୍ରେଣ୍ଡସ୍, ଆପଣ ପାଇଯିବେ। ତ ଏଠୁ ଆପଣମାନେ ଜାଣିପାରୁଥିବେ, ତ 24 ଘଣ୍ଟା ମଧ୍ୟରେ ଆପଣଙ୍କୁ ପଇସା ମିଳିଯିବ। ତ ଓଡ଼ିଆ ଫାଷ୍ଟଟ୍ୟାକ୍ ଉପରେ ଟ୍ରଷ୍ଟ ରଖନ୍ତୁ, ଆପଣଙ୍କୁ ନିହାତି ଭାବରେ ମିଳିବ। ମୁଁ ଏତେ ବଡ଼ ଚ୍ୟାନେଲ୍ ଖୋଲିକି ମୁଁ ଆପଣଙ୍କୁ ଠକିକି କୁଆଡ଼େ ଯିବି? ତ ଆପଣଙ୍କର କୌଣସି ପଇସା କଟିବ ନାହିଁ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଜାଣିପାରୁଥିବେ। ତ ଏହା ହେଉଛି ଏହି ଟ୍ରିକ୍ସ। ତ ଆପଣ ନିହାତି ଭାବରେ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି କ୍ୟାସବ୍ୟାକ୍ ମୋତେ 100 ଟଙ୍କା ମିଳିନି, କିନ୍ତୁ 100 ଟଙ୍କା ନିହାତି ଭାବରେ ମିଳିଯିବ। ତ ଆପଣମାନେ କେଉଁଠାରେ କରିବେ? ତ ଦେଖନ୍ତୁ, ଯେଉଁ ଫ୍ରି କ୍ରେଡ଼ିଟ୍ କାର୍ଡ଼ ଉପରେ କ୍ଲିକ୍ କରିବେ, ଲାଷ୍ଟରେ ଆପଣଙ୍କୁ ଦେଖେଇବ। ତ ଦେଖନ୍ତୁ, ବର୍ତ୍ତମାନ କହୁ କହୁ 100 ଟଙ୍କା ମିଳିଗଲା। ତ ଏଠାରେ ଦେଖିପାରୁଥିବେ, ତ ଏଠାରେ ୱାଲେଟ୍ରେ 100 ଟଙ୍କା ମିଳିଯାଇଛି। ତ ଏମିତି ଆପଣଙ୍କୁ କଲା ପରେ ମିଳିଯିବ। ତ ଫ୍ରେଣ୍ଡସ୍, ଲାଷ୍ଟରେ ଆପଣ ଦେଖିପାରୁଥିବେ, କଂଗ୍ରାଚୁଲେସନ୍, କ୍ୟାସବ୍ୟାକ୍ ଆସିଯାଇଛି। ତ ଏହିଭଳି ଭାବରେ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଶୀଘ୍ର ଶୀଘ୍ର ଏହି ଅଫର୍ଟିକୁ ଆପ୍ଲାଏ କରନ୍ତୁ, ଆପଣଙ୍କୁ ନିହାତି ଭାବରେ ମିଳିବ ପଇସା। ସୋ ରହୁଛି friends, take care and bye. Jay Hind, Vande Mataram.